ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣକୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ମନ୍ତବ୍ୟ ପାଇଁ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଶୁକ୍ରବାର ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଜଣେ ଫୋର୍ ଲେଡି କହିବା ସହିତ ଭାଷଣ ପରେ ସେ କ୍ଳାନ୍ତ ହୋଇଗଲେଣି କହି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହା ସହିତ ରାହୁଲ ଗାନ୍ଧୀ ମଧ୍ୟ ଏହି ସମୟରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ପ୍ରତିକ୍ରିୟା ଦେଇ ରାଷ୍ଟ୍ରପତିଙ୍କର ଭାଷଣ ବିରକ୍ତିକର ବୋଲି କହିଥିଲେ। ସୋନିଆ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଏପରି ଅପମାନ ସୂଚକ ମନ୍ତବ୍ୟ ପ୍ରତିବାଦରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କନ୍ଧମାଳ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଥିଲା। ଏହି ଗଣଧାରଣାରେ ଜିଲ୍ଲା ସଭାପତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ କଟୁ ଓ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ଉଭୟ ଦେଶବାସୀଙ୍କ ନିକଟରେ ଏବଂ ରାଷ୍ଟ୍ରପତି ପାଖରେ କ୍ଷମା ମାଗନ୍ତୁ ବୋଲି କହି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉଭୟଙ୍କ ବିରୋଧରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ଧାରଣାରେ ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି ରଞ୍ଜିତ କୁମାର ସାହୁ, ନଗର ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ତୁମୁଡ଼ିବନ୍ଧ ସାଂସଦ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, କୋଟଗଡ଼ ସାଂସଦ ପ୍ରତିନିଧି ନାରାୟଣ ସାହୁ, ବିଧାୟକ ପ୍ରାର୍ଥିନୀ କଳ୍ପନା କହଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ବାଲିଗୁଡ଼ା ନଗର ସଭାପତି ମନୋଜ କୁମାର ରଥ, ବରିଷ୍ଠ ବିଜେପି ନେତା ଦିଗାମ୍ବର ପାଣିଗ୍ରାହୀ, ନୀଳମାଧବ ବେହେରା ପ୍ରମୁଖ ଉପସ୍ଥିତ ରହି ସୋନିଆ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ସାରା ଭାରତରେ ଏହି ବିଦ୍ରୋହର ବହ୍ନି ଜଳୁଛି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି କଂଗ୍ରେସ ଦଳର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁ ପ୍ରକାର ଅପମାନଜନକ ମନ୍ତବ୍ୟ ଦେଲେ, ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ଶବ୍ଦରେ ନିନ୍ଦା କହିଲେ ହେବ ନାହିଁ। ଏମିତିକାର ଶବ୍ଦ ସେମାନେ ଉଚ୍ଚାରଣ କରିଛନ୍ତି, ଯାହାକି ଆଜି ସାରା ଭାରତବାସୀ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ପ୍ରକାର ତାଙ୍କର ଉଚ୍ଚାରଣ, ସମସ୍ତେ ଆଜି ଦୃଢ଼ ଭାବରେ ନିନ୍ଦା କରୁଛନ୍ତି ଏବଂ କଂଗ୍ରେସ ଦଳକୁ ଏଇ ସାରା ଭାରତରୁ ହଟାଇବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ବି ହେଇଛନ୍ତି। ଆଉ ଆଜି ଆମେ ମଧ୍ୟ ଏଠି ଯେଉଁ ବିରୋଧ ପ୍ରଦର୍ଶନ କରିଥିଲୁ, ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ମା, ବାପା, ଭାଇ, ଭଉଣୀ ସମସ୍ତେ ଏଇ କଥାକୁ ମନେ ରଖିଛନ୍ତି ଯେ ରାଷ୍ଟ୍ରପତିଙ୍କ ପ୍ରତି କେବଳ ଅପମାନ ନୁହଁ, ସାରା ଭାରତ ପ୍ରତି ଅପମାନ। ଏବଂ ଆଜି ମହାମହିମ ଯେଉଁ ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶା ମାଟିର ଝିଅ, ଇଏ ଓଡ଼ିଶା ବାସୀଙ୍କ ପ୍ରତି ଅପମାନ। ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି ହେଇଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଗର୍ବର ବିଷୟ। ଆମର ଆଦିବାସୀ ଅଧ୍ୟୁଷିତ ଏଇ ଅଞ୍ଚଳ, ଏଇ ଆଦିବାସୀ ସମାଜ ପ୍ରତି ମଧ୍ୟ ଘୋର ଅପମାନ ଦେଇଛନ୍ତି। ଆଉ କଂଗ୍ରେସ ଦଳ ଯେତେ ଦିନ ଆଦିବାସୀ ଭୋଟ ବ୍ୟାଙ୍କ ରାଜନୀତି କରି ସେମାନଙ୍କୁ ମିଛ କହି ଭୁଆଁ ବୁଲେଇ ଭୋଟ ନେଇଛି, କିନ୍ତୁ କେବେ ମଧ୍ୟ ଜନଜାତି ସମାଜର ମଙ୍ଗଳ ସିଏ କରିନାହିଁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜନଜାତି, ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଯେତେ ପ୍ରକାର ଗରିବ କଲ୍ୟାଣ ଯୋଜନା ହେଉଛି, ତାଙ୍କର ବିକାଶରେ ଯେତେ ପ୍ରକାର ଯୋଜନା ହେଉଛି, ତାକୁ ଆଜି କଂଗ୍ରେସ ଦଳ ସହ୍ୟ କରିପାରୁନାହିଁ। ଆଜି ସାରା ଭାରତକୁ ବିଶ୍ୱରେ ବିଶ୍ୱଗୁରୁ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଚେଷ୍ଟା କରୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆଜି ଅର୍ଥନୀତିରେ କୁହ, ସାମରିକ କ୍ଷେତ୍ରରେ କୁହ, ସବୁ କ୍ଷେତ୍ରରେ ଆଜି ଦେଶ ଆଗଉଛି। ଏହା ଦେଖି କଂଗ୍ରେସ ଦଳ ବିଚଳିତ ହୋଇଯାଇଛି। ସେମାନେ ଆଉ ବୁଝିପାରୁନାହାନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଏପରି ଅପମାନ ଦେଉଛନ୍ତି। ଆକୁ ଆମେ ଘୋର ଦୃଢ଼ ନିନ୍ଦା କରୁଛୁ ଆଉ ନିଶ୍ଚିତ ରୂପେ ୟାର ଜବାବ ସାରା ଭାରତବାସୀ ଦେବେ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।